बेसिकली सर्कस उस जमाने की फिल्म है जब लाइफ सिंपल थी, क्योंकि तब माँ बाप का प्यार ज्यादा जरूरी था।
ଭାରତୀୟ ସିନେମାରେ ଡବଲ ରୋଲ୍ର ପରମ୍ପରା ବହୁ ପୁରୁଣା। ବର୍ଷ ବର୍ଷ ଧରି ଡବଲ ଟ୍ରିପଲ ରୋଲ୍ ହିନ୍ଦୀ ସମେତ ଅନ୍ୟ ଭାଷାଭାଷୀ ସିନେମାରେ ଚାଲି ଆସିଛି। ଯଦି କଥା ହେବା ହିନ୍ଦୀରେ, ତାହେଲେ ଏହାର ତାଲିକା ବହୁ ଲମ୍ବା। ଗୋଟେ ପଟେ ସାଉଥ୍ ସିନେମା ସମସ୍ତଙ୍କୁ ଡୋମିନେଟ୍ କରିଛି, ବଲିଉଡ୍ ବି ଦକ୍ଷିଣ ଭାରତୀୟ ଫିଲ୍ମକୁ ସେଫ୍ ଜୋନ୍ ଭାବି ଏହାର ରିମେକ୍ କରୁଛି। ଆଉ ଏହାରି ଭିତରେ ଇଣ୍ଡଷ୍ଟ୍ରିର ଗୋଟିଏ ମାତ୍ର ନିର୍ଦ୍ଦେଶକ ଯିଏ ଏହାର ବିପରୀତ ଦିଗରେ କାମ କରୁଛନ୍ତି ଆଉ ଡବଲ ରୋଲ୍ର ଫର୍ମୁଲାକୁ ଆପଣେଇ ବଲିଉଡକୁ ଏକ ବଡ଼ ହିଟ୍ ଦେବାକୁ ଯାଉଛନ୍ତି। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ରୋହିତ ସେଠୀଙ୍କ ଆଗାମୀ ଫିଲ୍ମ ସର୍କସ ସମ୍ପର୍କରେ।
हाँ, ट्रेलर के बारे में ये बताओ।
ଅମୋଲ ପାଲେକରଙ୍କର କଲ୍ଟ କ୍ଲାସିକ୍ କମେଡି ଫିଲ୍ମ ଗୋଲମାଲକୁ ନେଇ କିଏ ଭାବିଥିଲା ଯେ ପୁଣି ଏହାର ଡବିଂ ହୋଇପାରିବ? କିଏ ଭାବିଥିଲା ଆକ୍ସନ ହିରୋ କମେଡି କରିପାରିବେ? ଅଜୟ ଦେବଗନ, ସଞ୍ଜୟ ଦତ୍ତ, ଅଭିଷେକ ବଚ୍ଚନ, ଏମିତିକି ଶାହରୁଖ ଖାନଙ୍କୁ କମେଡି ଅବତାରରେ ଦର୍ଶାଇଥିବା ନିର୍ଦ୍ଦେଶକ ହେଉଛନ୍ତି ରୋହିତ ସେଠୀ। ଏବେ ରଣବୀର ସିଂଙ୍କୁ ନେଇ ଆଉ ଏକ କମେଡି ଫିଲ୍ମ ସେ ପ୍ରସ୍ତୁତ କରୁଛନ୍ତି। ଏଥିରେ ଦର୍ଶକ ବନ୍ଧୁ, ରଣବୀର ଓ ବରୁଣ ଶର୍ମାଙ୍କୁ ଡବଲ ରୋଲରେ ଦେଖିବାକୁ ମିଳିବ। ହେଲେ ଜାଣିଛନ୍ତି କି, ଏହି ସିନେମା 1982ର ଅଙ୍ଗୁର ସିନେମାର ରିମେକ୍। ସଞ୍ଜୀବ କପୁର ଓ ଦେବେନ ବର୍ମାଙ୍କ ଇଏ ହେଉଛି ଅଫିସିଆଲ।
लेकिन आपको ले जाएगा सीधा 1960s में।
बिल्कुल सही कहा मेरे गरीबों के मलिंगा।
चलिंगा चलिंगा।
ଗୋଟିଏ ରିମେକ୍ ନୁହେଁ କିମ୍ବା ଅଙ୍ଗୁରରେ ପ୍ରଥମ ସିନେମା ନୁହେଁ, କହିବାକୁ ଗଲେ ଏଭଳି କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି 10ଟି ସିନେମା। ଆମେ ଯଦି ଆଲୋଚନା କରିବା ଭାରତୀୟ ସିନେମାରେ ଡବଲ ରୋଲ୍ର କାହାଣୀ, ତାହେଲେ ଲଙ୍କା ଦହନରେ ଆନ୍ନା ସାଲୁଙ୍କେ ଭଗବାନ ରାମ ଓ ସୀତାଙ୍କ ଅଭିନୟ କରିଥିଲେ ଏବଂ ଦୁଇଟି ଚରିତ୍ରକୁ ଜଣେ ମାତ୍ର ଅଭିନୟ କରିକି ଦର୍ଶାଇଥିଲେ ବଡ଼ ପରଦାରେ। ସେ ସମୟରେ ଦର୍ଶକ ବନ୍ଧୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନା ଥାଏ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ଆସେ। ଯଦି କହିବା ଡବଲ ରୋଲ୍, ତାହେଲେ ଆମେ କ'ଣ ବୁଝୁ? ଡବଲ ରୋଲ୍ ଅର୍ଥ ଗୋଟିଏ ଚରିତ୍ର ଦୁଇଟି ପ୍ରକାର ହୋଇଥିବ ବା ଗୋଟିଏ ହିଁ ବ୍ୟକ୍ତି ଦୁଇଟି ଚରିତ୍ର, ସେମ୍ ଚରିତ୍ରକୁ ଅଭିନୟ କରିକି ଦର୍ଶକଙ୍କୁ ଦେଖାଇଥିବ। କିନ୍ତୁ ଆନ୍ନା ସାଲୁଙ୍କେ ଏଠି ଭଗବାନ ରାମ ହୋଇଥିଲେ ଏବଂ ସୀତା ମଧ୍ୟ ହୋଇଥିଲେ। କିନ୍ତୁ ସେ ସମୟରେ ଭାରତୀୟ ଫିଲ୍ମକୁ ଦେଖିବାକୁ ଗଲେ ଇଏ ପ୍ରଥମ ଡବଲ ରୋଲ୍ ସିନେମା। 1944ରେ ପୁଣି ଥରେ ନୂଆ ସିନେମା ଧରିକି ଆସିଲେ ଅଶୋକ କୁମାର, ଯାହାକି କିସ୍ମତ। ନେଗେଟିଭ୍ ଚରିତ୍ରକୁ ନେଇକି ଆସିଥିଲେ ଅଶୋକ କୁମାର, ଯେଉଁଠିକି ହିରୋ ଏବଂ ଏକ ଭିଲିୟନ ଥିଲା କିସ୍ମତରେ। ତାହା ମଧ୍ୟ ଏକ ବଡ଼ ହିଟ୍ ସେ ସମୟରେ ବଲିଉଡକୁ ଦେଇଥିଲା। 1958ର ମଧୁମତି, ଯେଉଁଥିରେ କି ଦିଲୀପ କୁମାର ବୈଜୟନ୍ତୀମାଲାଙ୍କ ସିନେମା, ଯେଉଁଠିକି ଏମାନଙ୍କର ଉଭୟଙ୍କ ରୋମାନ୍ସ ଦେଖିବାକୁ ମିଳିଥିଲା ଆଉ ଉଭୟଙ୍କୁ ଦୁଇଟି ଡବଲ ରୋଲ୍ରେ ଦେଖିବାକୁ ମିଳିଥିଲା। ପ୍ରଥମ ରୋଲ୍ଟି ଯେମିତିକି ଯାହା କୁହାଯାଏ କି ଓମ୍ ଶାନ୍ତି ଓମ୍, ଯେପରି ଭାବରେ ଆପଣମାନେ ଦେଖିଥିବେ, ଗୋଟିଏ ଜନ୍ମର କାହାଣୀ, ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଜନ୍ମର କାହାଣୀକୁ ନେଇକି ସିନେମାଟି ପ୍ରସ୍ତୁତ ହୋଇଥିଲା। ୟା ପରେ ଦିଲୀପ କୁମାରଙ୍କୁ ଆପଣ ରାମ ଔର ଶ୍ୟାମରେ ଆପଣମାନେ ଦେଖିଥିବେ, ଏକ ଇନୋସେଣ୍ଟ କ୍ୟାରେକ୍ଟର ଯାହାକୁ ନେଇ ସିନେମା ପ୍ରସ୍ତୁତ ହୋଇଥିଲା। ସେ ସମୟର ସବୁଠୁ ବଡ଼ ହିଟ୍ ମଧ୍ୟ ହେଇଥିଲା। ଏଥିରେ ମଧ୍ୟ ଡବଲ ରୋଲ୍ ଦେଖିବାକୁ ମିଳିଥିଲା। ଚାଇନା ଟାଉନରେ ଶମି କପୁରକୁ ମଧ୍ୟ ଡବଲ ରୋଲ୍ରେ ଦର୍ଶକ ଦେଖିଥିଲେ। ଏସବୁ ଡବଲ ରୋଲ୍ ଭିତରେ ଅନେକ ଗୁଡ଼ିଏ ସିନେମା ଆସିଛି ପରବର୍ତ୍ତୀ ସମୟରେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଠୁ ଆରମ୍ଭ କରିକି ରଙ୍ଗୀନ ଯେତେବେଳେ ସିନେମା ହେଇଛି, ଶାହରୁଖ କଥା କୁହନ୍ତୁ, ସଲମାନ କଥା କୁହନ୍ତୁ, ଏମାନେ ସମସ୍ତେ ଡବଲ ରୋଲ୍ରେ ସିନେମା କରିଛନ୍ତି। ଶ୍ରୀଦେବୀ ବି ଡବଲ ରୋଲ୍ରେ ସିନେମା କରିଛନ୍ତି। ଅନେକ ବଡ଼ ବଡ଼ ଷ୍ଟାର ବି ଡବଲ ରୋଲ୍ରେ ସିନେମା କରିଛନ୍ତି। ହେଲେ ଏଇ ସବୁ ଷ୍ଟାରମାନଙ୍କୁ ପଛରେ ପକାଇ ଦେଇଥିଲେ କମଲ ହାସନଙ୍କର ଦଶ ଅବତାର। ଆପଣମାନେ ମନେ ଥିବ, ସେ ସିନେମାରେ 10ଟି କ୍ୟାରେକ୍ଟର କରିଥିଲେ କମଲ ହାସନ ଏବଂ 10ଟି କ୍ୟାରେକ୍ଟର ଜଣେ ଆଉ ଜଣଙ୍କଠୁ ଭିନ୍ନ ଥିଲା ଏବଂ ଲିଡ୍ କ୍ୟାରେକ୍ଟର ଥିଲା। ପୂର୍ବରୁ ଛଅଟି କ୍ୟାରେକ୍ଟର କରିଥିଲେ ଗୋବିନ୍ଦା ଗୋଟିଏ ଫିଲ୍ମରେ, ଯାହା ନାଁ ହେଉଛି ହଦ କର ଦିଆ ଆପନେ। ଆପଣମାନେ ଦେଖିଥିବେ, ଗୋଟିଏ ଫ୍ରେମ୍ରେ ଛଅଟି ଚରିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ସେସବୁ କମେଡି ସେନ୍ସରେ ବ୍ୟବହାର କରାଯାଇଥିଲା ଏବଂ ଅଳ୍ପ ସମୟ ପାଇଁ ବ୍ୟବହାର କରାଯାଇଥିଲା। ଯଦି ଆମେ ପୁରୁଣା କଥାକୁ ନେବା ଯେ ଯେଉଁ ସମୟରେ ଅଙ୍ଗୁର ପ୍ରସ୍ତୁତ ହେଲା, ଅଙ୍ଗୁରରେ ସଞ୍ଜୀବ କପୁରଙ୍କର ଭୂମିକା ଯେ କେବଳ ଡବଲ ରୋଲ୍ ନଥିଲା। ସଞ୍ଜୀବ କପୁର ୟା ପୂର୍ବରୁ ମଧ୍ୟ ଡବଲ ରୋଲ୍ ଚରିତ୍ର କରିଛନ୍ତି। ନୟା ଦିନ ନୟା ରାତ, ଯେଉଁଠିକି ସେ ଚାରିଟି ଚରିତ୍ର ଏକା ସାଙ୍ଗରେ ଅଭିନୟ କରିଛନ୍ତି। ସେଥିପାଇଁ କୁହାଯାଏ, ଡବଲ ରୋଲ୍ ଚରିତ୍ର ଯେତେବେଳେ ଆସେ, ସଞ୍ଜୀବ କୁମାର ସବୁବେଳେ ଆଗରେ ରୁହନ୍ତି। ଏହା ଥିଲା 1964ର ତାମିଲ ଫିଲ୍ମ ନବରାତ୍ରିର ରିମେକ୍ ଥିଲା ଦର୍ଶକ ବନ୍ଧୁ। ଆଉ ଏହି ନବରାତ୍ରି ହିଁ ପୁଣି ଥରେ ତାକୁ ତେଲୁଗୁରେ ମଧ୍ୟ ରିମେକ୍ କରାଯାଇଥିଲା। 1968ରେ କିଶୋର କୁମାର ଅସିତ ସେନଙ୍କ ଦ୍ୱାରା ସେଇ ଫିଲ୍ମ, ଯାହାକି ଅଙ୍ଗୁର ଯେପରି ଭାବରେ କାହାଣୀ ରହିଛି, ସେ ଅଙ୍ଗୁର ହିଁ ଦୋ ଦୁନି ଚାର ତିଆରି କରାଯାଇଥିଲା। ସେଠି ମଧ୍ୟ ଦୁଇଟି ଚରିତ୍ର ଡବଲ ରୋଲ୍ ଥିଲେ, ଅର୍ଥାତ୍ ଚାରିଟି ଚରିତ୍ର ହେଇକି ଥିଲେ। ଏହା 1963ର ବଙ୍ଗଳା ଫିଲ୍ମ ଭ୍ରାନ୍ତି ବିଲାସର ରିମେକ୍। ଏହା ପୂର୍ବରୁ ଭ୍ରାନ୍ତି ବିଲାସ ମଧ୍ୟ ରିମେକ୍ ହୋଇଯାଇଥିଲା। ଏପରି ଭାବରେ ଅଙ୍ଗୁର ରିଲିଜ୍ ହେବା ପୂର୍ବରୁ ପାଞ୍ଚଟି ଅଲରେଡ଼ି ଫିଲ୍ମ ଆସିସାରିଥିଲା। ଏସବୁ ସେକ୍ସପିୟରଙ୍କର କମେଡି ଅଫ୍ ଏରରର ଅନୁମୋଦନ କୁହାଯାଏ ଯେ ସେକ୍ସପିୟରଙ୍କର ଯେଉଁ ଲେଖା ଥିଲା, ସେ ଲେଖାକୁ ଏମାନେ ଅନୁପ୍ରାଣିତ ହୋଇ ସିନେମା ପ୍ରସ୍ତୁତ କରାଯାଇଥିଲା।
ଏଇ ତିନି ଚାରିଟି ଫିଲ୍ମ ନୁହେଁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଦ ବଏଜ୍ ଫ୍ରମ୍ ସାଇରସ୍ ନାମରେ ବି ଆଉ ଏକ ନୋଭେଲ ଥିଲା, ଯାହାକୁ କି ଥିଏଟରରେ ବିଭିନ୍ନ ସମୟରେ ଆମେମାନେ ପୁରୁଣା ଥିଏଟର ଯେତେବେଳେ ବହି ପଢ଼ୁ ୱିଲିୟମ ସେକ୍ସପିୟରଙ୍କର, ସେଇ ବହିରୁ ଏସବୁକୁ ଅନୁବାଦ କରାଯାଇଛି। ତାହେଲେ କେତୋଟି ହେଲେ? 6ଟି ସିନେମା ବର୍ତ୍ତମାନ ଯେ ଅଙ୍ଗୁରକୁ ବ୍ୟତୀତ ତିଆରି ହୋଇଛି। 1997ରେ କନ୍ନଡ଼ରେ ତିଆରି ହୋଇଥିଲା ସେଇଭଳି ଅଙ୍ଗୁରକୁ କାହାଣୀକୁ ନେଇକି ବା ୱିଲିୟମ ସେକ୍ସପିୟରଙ୍କ ବହିକୁ ନେଇକି ଉଲ୍ଟା ପୁଲ୍ଟା ବୋଲି ତାକୁ କୁହାଗଲା ଏବଂ 1958ରେ ତାକୁ ସମାନ ଢଙ୍ଗରେ ତେଲୁଗୁରେ ମଧ୍ୟ ରିଲିଜ୍ କରାଗଲା। 2004ରେ ଅମ୍ବୁଟୁ ଇମ୍ବୁଟୁ ଏମ୍ବୁଟୁ ଏଇ ନାଁ ଧରିକି ସେମ୍ କାହାଣୀକୁ ନେଇକି ତେଲୁଗୁରେ ଆଉ ଏକ ଫିଲ୍ମ ମଧ୍ୟ ତିଆରି କରାଗଲା ଏବଂ ଫିଲ୍ମଟି ବହୁତ ବଡ଼ ପରିମାଣରେ ହିଟ୍ ମଧ୍ୟ ହୋଇଥିଲା। ତୁଲୁ ଭାଷାରେ ଆମାଇ ଉସେଲ ଏବଂ ଇମାଇଟ୍ ଉସେଲ ମଧ୍ୟ ଗୋଟେ ତିଆରି କରାଗଲା, ଯାହାକି ସେଇ ଅଙ୍ଗୁରର କାହାଣୀ। 2014ରେ ଧର୍ମେନ୍ଦ୍ରଙ୍କ ଡବଲ ଦ ଟ୍ରବଲ ଏକ ଫିଲ୍ମ ତିଆରି ହୋଇଥିଲା, ଯେଉଁଠିକି ଆପଣମାନେ ଗିମି ସେରୱାଲକୁ ଦେଖିବାକୁ ପାଇଥିଲେ ଏବଂ ଅନ୍ୟାନ୍ୟ ଚରିତ୍ର ଯେଉଁଠିକି ଡବଲ ରୋଲରେ ସେଠି ଧର୍ମେନ୍ଦ୍ର ମଧ୍ୟ ନଜର ଆସିଥିଲେ। 8ଟି ଫିଲ୍ମ ଦର୍ଶକ ବନ୍ଧୁ ହେଇଛି। 2017ରେ ଆସାମୀ ଫିଲ୍ମ କୁମ୍ବୁଟୁ ବି ଏପରି ଭାବରେ ଡବଲ ରୋଲରେ ତିଆରି ହେଇଥିଲା। ଅଳ୍ପ ବଜେଟର ଫିଲ୍ମ, କିନ୍ତୁ ଆସାମ ସମେତ ନର୍ଥ ଇଷ୍ଟରେ ଏହା ଭଲ ବେପାର କରିଥିଲା। 9ଟି ଫିଲ୍ମ ଅଙ୍ଗୁର ସହିତ ଏଇ ସମାନ କାହାଣୀକୁ ନେଇକି ପ୍ରସ୍ତୁତ ହୋଇଛି ଏବଂ ଆମେ ତ କେବଳ 9ଟି ଦେଲୁ, ଏହାର ବହୁତ ଅଲଗା କାହାଣୀ ମଧ୍ୟ ଅଲଗା ଅଲଗା ଦେଶରେ ହେଇଥାଇପାରେ ଆଞ୍ଚଳିକ ଭାଷାରେ। ଏବେ ପୁଣି ଥରେ ଦଶମ ଫିଲ୍ମ ଭାରତରେ ରିଲିଜ୍ ହେବାକୁ ଯାଉଛି, ଯାହାକି ସର୍କସ।
बेसिकली सर्कस उस जमाने की फिल्म है जब लाइफ सिंपल थी, क्योंकि तब माँ बाप का प्यार ज्यादा जरूरी था।
ରଣବୀରକୁ ଦେଖିବାକୁ ମିଳିବ ଏଥିରେ, ଡବଲ ରୋଲରେ ଆସିବେ।
सोशल मीडिया की लाइफ।
କମେଡି ନିଶ୍ଚିତ ଭାବରେ ରୋହିତ ସେଟ୍ଟୀ ତ ସିନେମା ଯେପରି ଭାବରେ କମେଡି ଆଉ ତା ସହିତ ପ୍ରବଳ ଆକ୍ସନ ଆପଣମାନଙ୍କୁ ଦେଖିବାକୁ ମିଳିବ। ଫିଲ୍ମ ରିଲିଜ୍ ହେବ ଡିସେମ୍ବର ଲାଷ୍ଟ ୱିକ୍ରେ। ଡିସେମ୍ବରରେ ଫିଲ୍ମ ଆସିବ ମାନେ ତାମାନେ ଆପଣ ବୁଝିପାରୁଥିବେ ସେଲିବ୍ରେସନ ସହିତ ରୋହିତ ସେଟ୍ଟୀଙ୍କ ସିନେମା ଦର୍ଶକ ଦେଖନ୍ତି। 100 ଟଙ୍କାର ଟିକଟ ଏବଂ 100 ଟଙ୍କାର ମସଲା ଓ ଏଣ୍ଟରଟେନମେଣ୍ଟ ନେଇକି ଦର୍ଶକ ଆସିଥାନ୍ତି। ହେଲେ ଏଥର କ'ଣ ନୂଆ ମସଲା ଆସିବ ଏବଂ ଦର୍ଶକମାନେ କିପରି ଭାବରେ ରୋହିତ ସେଟ୍ଟୀଙ୍କୁ ପସନ୍ଦ କରିବେ ତା ଫିଲ୍ମ ରିଲିଜ୍ ହେଲା
मेहरबान कदरदान थाम ये दिल, संभाल ये होश, क्योंकि सर्कस का ट्रेलर आएगा, बहुत जल्द आएगा, नखरे दिखा।
अबे जल्दी बोल, कल सुबह पनवेल निकलना है।
ପରେ ଜଣାପଡ଼ିବ। ଭାରତୀୟ ସିନେମା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।